ଅଲିଉଡ଼ କଳାକାର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଦିନକୁ ଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏ ବିବାଦକୁ ନେଇ ଏବେ କୋଶଳ ସଂଗଠନ ଗୁଡ଼ିକ ବଲାଙ୍ଗୀର ଟାଉନ ଥାନାରେ ଅଛନ୍ତି ଏବଂ ସେମାନେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ କାହିଁକି ଏବଂ ସେମାନେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣମାନେ ଆଜି ଟାଉନ ଥାନାରେ ଅଛନ୍ତି, କାହିଁକି ଟାଉନ ଥାନା ଆସିଲେ? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ, କ'ଣ ବୋଲି କହିବେ?
ନିଶ୍ଚିତ ରୂପେ ଦେଖୁନ୍, ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସେ ଆମର ସାଙ୍ଗେ ଆଉ ନାଇଁନ। ତାଙ୍କୁ ପୂର୍ବ ଓଡ଼ିଶାରେ ମାରି ଦିଆହେଇଛେ। ଯେତେବେଲେ ସେ ଆଡ଼ମିଟ୍ ହେଲେ, ସେଦିନେ ବି ତାଙ୍କର ମ୍ୟାନେଜର ସେଦିନେ ତାଙ୍କର ପ୍ରୋଗ୍ରାମ୍ ରଖିଥିଲେ। ଆମେ ଶୁଣବାକେ ପାଇଲୁ, ଯେତେବେଲେ ସେ ତାଙ୍କର ଦିହ ଅସୁସ୍ଥ ବିଗିଡ଼ିଲା, ତାଙ୍କର ମା ଗୁହାରି କରିଥିଲେ ସମ୍ ହସ୍ପିଟାଲ ଆଘେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ ବୋଲି। ପ୍ରଶାସନକେ ବି କରିଥିଲେ, ତାଙ୍କର ଟିମ୍ର ମ୍ୟାନେଜରର ଯେତେ ଥିଲେ ସେନେ କର୍ମକର୍ତ୍ତା ସଙ୍କୁ କହିଥିଲେ, ଫେର୍ ବି ସେମାନେ ଅଣଦେଖା କଲେ। ଯଦି ସେମାନେ ଆଜି ଏୟାରଲିଫ୍ଟ କରିକିରି କିଛି ଦୂରକେ ନେଇଥିତେ ବେଲେ ସେ ଆଜି ଆମର୍ ସାଙ୍ଗେ ଥିତେ। ଆମେ ଶୁଣବାକେ ପାଇଲୁ, ତାଙ୍କର ମ୍ୟାନେଜର ହ୍ୟୁମାନ ସାଗର ମାଆଙ୍କ ଠାନେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଲି ଗୁଲଜ କରିଛନ୍।
ସେମାନେ କିଏ କିଏ?
ସେମାନେ ହେଲେ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା। ଦିନେଶ ବେହେରା ଯେ ଓରଫ ପପୁ କହେସନ୍ ତାଙ୍କୁ, ସେ ମ୍ୟାନେଜରକେ।
ତ ଏ ଦୁଇ ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ? ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ କ'ଣ ସବୁ ଜିନିଷ ହେବା କଥା, ପ୍ରଶାସନ, ପୋଲିସ ପ୍ରଶାସନ କେଉଁ ଭଳିଆ ପଦକ୍ଷେପ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାର କଳାକାର, ତାଙ୍କୁ ଅବହେଳା କରାଯାଇଛେ ଏବଂ ଅନେକ ତଥ୍ୟ ଏଥିରେ ଆମେ ଶୁଣବାର୍ ଲାଗି ପାଉଛୁ, ଦେଖବାର୍ ଲାଗି ପାଉଛୁ ମିଡ଼ିଆ ମାଧ୍ୟମରେ ଯେ ଅନେକ ଯେନ୍ ଅର୍ଥର କାରବାର ହଉ କିମ୍ବା ଯେନ୍ ପ୍ରକାର ତାଙ୍କ ଲୋକପ୍ରିୟତା ଥିଲା, ତାହାକେ ଯେନ୍ ପ୍ରକାର ସେ ମାନେ ଲୋକପ୍ରିୟତା ହାସଲ କରୁଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ। ତେଣୁକରି ଆମେ ଦାବି କରୁଛୁ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଯେନ୍ମାନେ ଏଥି ଦୋଷୀ ଅଛନ୍ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଇଏ କେବଳ ମୃତ୍ୟୁ ନୁହେଁ, ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ନେଇ ସେମାନେ ସିଧାସଳଖ କହୁଛନ୍ତି ଯେ ଯେଉଁ ଦୁଇ ଜଣ ରହିଛନ୍ତି ମ୍ୟାନେଜର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଆପଣମାନେ ଦାବି କରୁଛନ୍ତି?
ଆମେ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ଓଡ଼ିଶା ପୋଲିସ ରୁଜୁ କରୁ, ତାର ସାଙ୍ଗେ ତାର ଯେନ୍ ମ୍ୟାନେଜର ସାଙ୍ଗେ ତାର ଯେନ୍ ଟିମ୍ ଅଛନ୍, ଟିମ୍କେ ତଦନ୍ତ ପରିସରଭୁକ୍ତ କରୁ ଆର୍ ଖାସ୍ କରି ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରୁ। ଆଉ ଏଇଟା ଗୋଟେ ଅପମୃତ୍ୟୁ ମାମଲା ବୋଲି ରୁଜୁ କରୁ ଆର୍ କ୍ରାଇମବ୍ରାଞ୍ଚ ତଦନ୍ତ କରିକରି ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବା ଲାଗି ଆମେ ଦାବି କରୁଛୁ। ନଚେତ୍ ପଶ୍ଚିମ ଓଡ଼ିଶା ବ୍ୟାପୀ ଆମେ ବ୍ୟାପକ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଦେଖନ୍ତୁ, ଆଜି ତ ଆରମ୍ଭ ହୋଇଛି ବଲାଙ୍ଗୀର ଟାଉନ ଥାନାରେ ଏଫଆଇଆର୍ ଠାରୁ, କିନ୍ତୁ ଯଦି ସରକାର ଏ ଦୁଇ ମ୍ୟାନେଜରଙ୍କୁ ତଦନ୍ତର ପରିସରଭୁକ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶା ଏ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।